ଦର୍ଶକ ବନ୍ଧୁ ନମସ୍କାର। ସବୁବେଳେ ଚାଷୀ ଭାଇମାନେ ଅଧିକ ଲାଭ ପାଇବାର ଲାଗି ଭିନେ ଭିନେ ସବୁ ଆୟ ଉପାୟ ମାନେ ଯେନ୍ତା ଧାନ ଚାଷରେ କରାହଉଛେ ସେଟାକେ ଦେଖମା ବୋଇଲେ ଯେତ୍କି ଯଦି ଅଧିକା ପିଲ୍ ଆସବା ବୋଇଲେ ସେତ୍କିଟେ ଧାନ 100 ହେବାର ଅଧିକ ଆମେ ଲାଭ ପାଇପାରମା। ବୋଇଲେ ସେଥିର୍ଲାଗି ଚାଷୀ ଭାଇମାନେ କେନ୍ତାକରି ଅଧିକ ପିଲ୍ ଆସବା ଗଛରେ ସେଥିର୍ ଭିନେ ଭିନେ ପ୍ରକ୍ରିୟା ଭିତରେ ଅନେକଟେ ଦେଶୀ ଟ୍ରିକ୍ ମାନେ ଅଛେ, ଯେନ୍ ଟ୍ରିକ୍ କେ ବ୍ୟବହାର କରିକିରି ଆମେ ଅଧିକ ପିଲ୍ ଆନି ପାରମା। ଆର୍ ଦେଖୁନ୍, ଗୋଟେ ଭିଡ଼ିଓରେ ଆମେ ବହୁତ ଜିନିଷ ମାନେ ବତା ହେଇଛେ, ସେ ଭିଡ଼ିଓ जो ଆମର ଚ୍ୟାନେଲରେ ଅଛି, ଯଦି ସେଟା ନେଇ ଦେଖି ବୋଲେ ଭିଡ଼ିଓର ଲାଷ୍ଟ ବି ସେଟା ଆସିଯିବା, ସେଟାକେ ବି ଦେଖିକିରି ଜାଣିପାରିବେ। ଆଜି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ପ୍ରକୃତରେ ଧାନ ଗଛରେ ଅଧିକ ପିଲ୍ ହେବାର ଲାଗି କେନ୍ତାକରି ଝଟକା ମରାଯାଏସି, ପ୍ରକୃତରେ ଝଟକା କାଣା ଏ, କାହାକେ କୁହାଯାଏସି। ଆସୁନ୍ ପୁରା ଡିଟେଲ ଜାନମା, ପଏଣ୍ଟ ଟୁ ପଏଣ୍ଟ ଜାନତେଲ ଜିମା, ବେଶୀ ଗୁନ୍ଦଲି କରି ଭିଡ଼ିଓକେ ଲମ୍ବା କରବାର ନେଇନ, ବହୁତ କମ ସମୟରେ ଭିଡ଼ିଓଟେ ହେବା। ଆସୁନ୍ ପୁରା ଦେଖତେ ଯିମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ସବୁଦିନିଆ ଭଳିଆ ଇ କଥା ଆମେ ଆପଣଙ୍କୁ କହିଥିସୁଁ, ଯେନ୍ତା ହିଁ ସବୁ ଆମର ଭିଡ଼ିଓ ମାନେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ ଦେଖୁନ୍, ପହଲା ହେଲା ଝଟକା କେନ୍ ସମୟାକେ ଗଛକେ ମରା ଯାଏସି ଆର୍ କାଁ କରି ମରା ଯାଏସି। ଦେଖୁନ୍, ମାରବାର ସମୟଟା ହଉଛେ ଆପଣ 15 ଦିନ ଠାନୁ ଆରମ୍ଭ କରିକିରି 20 ଦିନ, 20 ଦିନରୁ ଆପଣ 30 ଦିନର ମୁଖ୍ୟ ଯେନ୍ଟା 21ରୁ 30 ଦିନ ହଉଛେ ସବୁଠାନୁ ଇମ୍ପୋର୍ଟାଣ୍ଟ। 15 ଦିନ ଠାନୁ ଏଟାକେ ଆରମ୍ଭ କରାଯାଇ ପାରବା ପ୍ରକ୍ରିୟାକେ, 17-18 ଦିନ ରୁଇଲା ଠାନୁ କିମ୍ବା ବିହିଡ଼ିଲା ଠାନୁ ବୁନା ଯଦି କରୁଛନ୍ ବୋଇଲେ 20ରୁ 30 ଦିନଟା ହଉଛେ ସବୁନୁ ବଢ଼ିଆ। ଇ ସମୟାକେ ଚାଷୀ ଭାଇମାନେ କାଣା କରିପାରିବେ, ଝଟକା ମାରବାର ଲାଗି ନିର୍ଦ୍ଧାରିତ ସମୟାକେ ସ୍ଥିର କରିପାରିବେ, ଯେନ୍ ସମୟାକେ ପିଲ୍ ସାର ସବୁ ଦିଆଯାଉଛେ। ଦେଖୁନ୍, ପିଲ୍ ସାର ବି ଦିଆ ହେବାର, ଝଟକା ବି ମରା ହେବା। କେନ୍ କାମଟାକେ ଆଗ କରିବେ ବୋଇଲେ ଆଗ ପହଲା ଝଟକା ମାରିକିରି ତାରପରେ ଆମେ ପିଲ୍ ସାର ଦେବାରଟା ସବୁଠାନୁ ବଢ଼ିଆ ହେ। ତାପରେ ଆମେ ଜାନମା କାଁ ହେଲା ଯେ ଝଟକା ମରାଯାଏସି। ଦେଖୁନ୍, ଗଛ ଯେତେବେଲକେ ସବୁ ଖତ ସାର ଧରିକିରି ଆଗକେ ଉଠି ଆସୁଥିବା ସେ ସମୟରେ ତାର ଗ୍ରୋଥ ରେଟ୍ ପୁରା ବହୁତ ସ୍ପିଡ ଥିସି ଆର୍ ପୁରା ସେ ଗଛକେ ଆଗକେ ଧରିକିରି ଆସୁଥିବା। ସେ ସମୟ ଆଗେ ଆମେ କାଣା କର୍ମା, ଝଟକା ମାରିଦେମା। ଝଟକା କେନ୍ଟାକେ ମରାଯାଏସି ବୋଇଲେ ଗଛର ବୁନ୍ଦ ଆର୍ ଯେନ୍ଟା ମାଟି ଦୁଇଠାନେ ଲାଗିକିରି ଅଛେ ସେ ଜାଗାରେ ଗୁଟେ ଆମେ ଷ୍ଟ୍ରୋକଟେ ଦେମା, ଯେନ୍ତା ଇ ଭାଙ୍ଗି ପଡ଼ବା ଆର୍ ଫେର୍ ଘାଏ ଉଠବା, ମାନେ ସେ ଜାଗାଟା ଭାଙ୍ଗି ଯିବା ପୁରା। ଭାଙ୍ଗିଗଲେ କାଣା ହେବା, ଯେନ୍ ଜାଗାରେ ଭାଙ୍ଗି ଯାଉଛେ, ଧରୁନ୍ ଆମେ ଗୋଟେ ପଟାଟେ ମାରିଦେଲା କି ଗୋଟେ ଓଜନ ଜିନିଷଟେ ତାର ଉପରେ ଗଡ଼ଗଡ଼େଇ ନେଇଗଲା, ମାନେ ସେ ଜାଗା ଭାଙ୍ଗିଗଲା ବୋଲେ ସେନର ଗ୍ରୋଥ ସବୁ ଅଟକି କରି ତଲକେ ରହିଯାଇଥିସି, ଯାହାର ଦ୍ୱାରା କି ତାର ଚାରି ସାଇଡ଼୍ରେ ସବୁଆଡ଼େ ଏକାଥରକେ ନୂଆ ନୂଆ ପିଲ୍ ମାନେ ବାହାରସି। ଇଥିର୍ ଲାଗି ଝଟକା ମରା ଯାଏସି। ଆର୍ ଦେଖୁନ୍, ଝଟକା ଯେତେବେଲକେ ମରା ହଉଛେ, କାଏଁଥି ଝଟକା ମରାଯିବା? ଆପଣ ବଲି ନେଇପାରିବେ, ବାଉଁଶର ବଲି ନେଲେ ପାଇପ୍ ନେଇପାରିବେ, ନେଲେ ପୁରା ଯଦି ମାନେ ମେଲା ପାଇପ୍ ହଉଛେ ଏଇଟା ଆପଣ ବ୍ୟବହାର କରିପାରିବେ, ବାଉଁଶ ବ୍ୟବହାର କରିପାରିବେ, ବଲି ବ୍ୟବହାର କରିପାରିବେ, ଆପଣ ପାଇପ୍ ବି ବ୍ୟବହାର କରିପାରିବେ। ଦେଖୁନ୍, ଇତାର ଓଜନ କେତେ ହେବାର କଥା, 17ରୁ 20 କେଜି ଖଣ୍ଡେ, 21-22 ହେଲେ ବି କିଛି କଥା ନାହିଁ। ଯଦି ଆପଣ ଯେତେବେଲେ ଲମେଇ ନଉଛନ୍, ଦେଖୁନ୍ ଏଇଟା ଆମେ ଆପଣଙ୍କୁ ବି ଦେଖାଉଛୁ, ଲମେଇ ନେଲା ବେଲକେ ଗଛ ସବୁ ଶୁଇ ପଡ଼ୁଥିବାର କଥା, ଗୋଟେ ଭାଙ୍ଗ ଭଳିଆ ହେଇକିରି ଫେର୍ ଗା ଉଠି ଯାଉଥିବାର କଥା, ପରଛା ଗଛେ ଲଟକି ନେଇ ଯାଉଥିବା। ଛୋଟ ପଟା ଯଦି ମାରୁଛନ୍, ଛୋଟ ଛୁଆ ଗୁଟେକେ ବି ବସେଇ ପାରବେ କି ପଥର ଗୁଟେ ତାର ଉପରେ ଲଦି ଦେବେ କି ପାଇପ୍ ଭିତରେ ବାଲ ହେଲେ ଭରି ଦେବେ, ଟିକେ ଓଜନ ଯଦି କମ୍ ହେଲା, ଏଟାକେ ଆପଣ ଧ୍ୟାନ ଦେଇପାରିବେ। ଦେଖୁନ୍, ଇ ସମୟ ଆଜ୍ଞା ଆର୍ ଗୋଟେ ଜିନିଷ ଆମେ ସବୁ ଚାଷୀ ଭାଇ ଯେ ଶୁଖା ମାରମି କି କଞ୍ଚା ମାରମି, ପାନି ଥିବା ମାରମି, ଇଟା ଗୋଟେ ମାନେ ସମସ୍ୟା ଅଛି। ଦେଖୁନ୍, ଯେତେବେଲକେ ବି ଝଟକା ମାରୁଛନ୍, ପାନି 4 ଆଙ୍ଗୁଲ ଥିବାରଟା କେତନେ କେତେ ବଢ଼ିଆ। ପାଣି ଥିଲେ କେଣା ଆପଣ ପଟା ବଢ଼ିଆ ହିସାବରେ ଗଡ଼ଗଡ଼ି ପାରବା, ଯେଇ ପାରବା, ଆସି ପାରବା। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଜିନିଷ କାଣା, ପାଣିରେ ପୁରା ତାମାନେ ଗଛର ଭାଙ୍ଗ ହେଲା ପରେ ଫେର୍ ଗାଏ ଗଛ ଠିଆ ଉଠି ପାରବା, ପାଣି ବାନ୍ଧିକିରି ମାରବେ। ତାପରେ ଯେନ୍ ଏଥର ଖତ ଦେବାର ପ୍ରକ୍ରିୟା ଆସିବେ, ଆପଣ ମାରି ସାରିଲା ପରେ ତାରପରେ ଏଥର ଆପଣ ଖତ ଦେବାର ବ୍ୟବସ୍ଥା କରିବେ। ଦର୍ଶକ ବନ୍ଧୁ, ଇନର ଗୋଟେ ସବୁନୁ ବଢ଼ିଆ ଟ୍ରିକ୍ ହଉଛେ, ଯେତେବେଲେ ଆପଣ ଝଟକା ସବୁ ମାରି ସାରବେ, ଝଟକା ମାରି ସାରିଲା ପରେ ଦିନେ ପରେ ପାନି ସବୁକେ କାଟିଦେବେ, ଟିକେ ମୁହଁ ଶୁଖା କରିକିରି ଖରା ଟିକେ ଖାଇପାରିଲେ ଆର୍ ଟିକେ ବଢ଼ିଆ ବଜ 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 କରୁଥିବା। 24 ଘଣ୍ଟା ପରେ ଆପଣ ସାର ଦେଇଦେବେ। ବୋଇଲେ ପହଲା ଦିନେ ଆପଣ ଝଟକା ମାରିଲେ, ଝଟକା ମାରି ସାରିଲା ପରେ ପାନି କାଟିଦେବେ, ତାପରେ ଆପଣ ସାର ଦେଇଦେବେ। ଇଟା ହଉଛେ ସବୁନୁ ବଢ଼ିଆ। ଏତ୍କି କରିଦେଲେ ବୋଇଲେ କାଣା ନାଇଁ କାଣା ପୁରା ଏତେଟେ ପିଲ୍ ଆସିଯିବା, ଆପଣ ବି ସମ୍ଭାଳି ନେଇପାରନ୍। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜିର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କି ଏଠାରେ ରଖୁଛୁ। ନମସ୍କାର।